ଜଗନ୍ନାଥଙ୍କୁ ଦେଖିଲେନି, ସେ ସହରକୁ ବିକାଶ କଣ କରିବେ?
ଲୋକ ବର୍ତ୍ତମାନ ଚାହୁଁନାହାନ୍ତି ଆଉ ପିନାକୀ ମିଶ୍ରଙ୍କୁ।
ଓଡ଼ିଶାରେ ନିହାତି ପରିବର୍ତ୍ତନ ଆବଶ୍ୟକତା ଅଛି।
ଏଠି କାହାରି ପ୍ରଭାବ ରହିବନି।
ସାଧାରଣ ଲୋକ ଯେମିତି ନ୍ୟାୟ ପାଇବେ, ଆଜି ଭାରତ ବର୍ଷରେ ମୋଦି ସରକାର ସେ ବ୍ୟବସ୍ଥା କରୁଛନ୍ତି।
ମୋଦି ଆସିବା ଦରକାର।
ସବୁ ପ୍ରଭାବ ରହିବ ଫୁଲ ଉପରେ।
ଆଜି ଆମେ ପୁରୀ ସଡ଼କରେ ପଦଯାତ୍ରା କଲୁ। ଲୋକଙ୍କର ଉମଙ୍ଗ ଆଉ ଉତ୍ସାହ ମୋଦିଙ୍କ ପାଇଁ ଅନନ୍ୟ ରହିଛି। ସମସ୍ତେ ହାତ ଉଠେଇକି ଆଶୀର୍ବାଦ ଦେଇଛନ୍ତି ମୋଦି ପୁନଃ ପ୍ରଧାନମନ୍ତ୍ରୀ ହେବେ, ଆଉ ତା ପାଇଁ ପୁରୀର ଗୋଟେ ଅଦ୍ଭୁତ କଣ୍ଟ୍ରିବ୍ୟୁସନ ହେବ। ପୁରୀ ତା ସାଂସଦ ଆଉ ତା ଏମଏଲଏ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କୁ ଜିତେଇକି ଡବଲ ଇଞ୍ଜିନ୍ ସରକାର ବନେଇବ। ଓଡ଼ିଶାରେ ମଧ୍ୟ ମୋଦିଙ୍କ ନେତୃତ୍ୱ ଆଉ କେନ୍ଦ୍ରରେ ମଧ୍ୟ ମୋଦିଙ୍କ ନେତୃତ୍ୱ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ସାରା ହିନ୍ଦୁ ଜଗତକୁ ଏମାନେ ସ୍ମାଶ କରିଦେବା ପାଇଁ ବସିଛନ୍ତି ସେକୁଲାର ଗଭର୍ଣ୍ଣମେଣ୍ଟ ନାଁରେ। ସେକୁଲାର ଗଭର୍ଣ୍ଣମେଣ୍ଟ ପୁରୀ ମନ୍ଦିରକୁ ଛାରଖାର କରିଦେଲାଣି। ପୁରୀ ସହରକୁ ଯେତିକି ଟଙ୍କା ଆସିଛି ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଖର୍ଚ୍ଚ ହେଇପାରୁନାହିଁ, ୟାଙ୍କ ପକେଟ ମନିରେ ରହୁଛି।
ପିନାକୀ ମିଶ୍ର ଦି ଥର ଏଠି ଏମପି ହେଇଛନ୍ତି, ଏ ଦିନେ କାଳେ ଆସନ୍ତି, ତାକୁ କିଏ ଲୋକ ଦେଖନ୍ତି ନାହିଁ, ଆଉ ତାକୁ ଭୋଟ କାହିଁ ଦିଆହବ? ଆଉ ସମ୍ବିତ ପାତ୍ର ଜିତିବେ ନିଶ୍ଚିତ ଭାବରେ।
ବର୍ତ୍ତମାନ ସମ୍ବିତ ପାତ୍ରଙ୍କ ପାଖରେ ସମସ୍ତଙ୍କର ଇଚ୍ଛା, is very good man, ଆଉ ସେ ବି ଏଥର ପାଇବେ।